ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଘନାନ୍ତ୍ରୀ ପଞ୍ଚାୟତର ତରାମାଳ ଗ୍ରାମର ଲୋକମାନେ ପାଣିର ଘୋର ଅଭାବର ଦିନ ବିତାଉଛନ୍ତି। ଗୁଣପୁରଠାରୁ ଗଜପତି ଜିଲ୍ଲାର ନୂଆଗଡ଼କୁ ସଂସ୍ପର୍ଶ କରୁଥିବା ରାସ୍ତା ତରାମାଳ ଗାଁ ମଧ୍ୟ ଦେଇଯାଉଛି। ଏହି ରାସ୍ତାର ଦୁଇ କଡ଼ରେ ଥିବା ତରାମାଳ ଗାଁର ଘରମାନଙ୍କୁ ସପ୍ଲାଏ ପାଣି ଦେବା ପାଇଁ ମୁଖ୍ୟ ରାସ୍ତାରେ ପ୍ରତି ଘର ସାମ୍ନାରେ ଗାତ କରି ଛାଡ଼ି ଦେଇଛନ୍ତି। ଏହି ରାସ୍ତାରେ ଯାନବାହନ ଯାତାୟାତର ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଓ ଦୁଇ ଚକିଆ ଗାଡ଼ିଗୁଡ଼ିକର ଦୁର୍ଘଟଣା ବହୁତ ଦେଖିବାକୁ ମିଳୁଛି। ଗାଁ ମୁହାଣରେ ଦେଇଥିବା ଗୋଟେ ସୋଲାର ପମ୍ପ ପାଣି ମୋଟରଟି ଖରାପ ହୋଇଥିବାରୁ ସେହି ମୋଟରକୁ 6 ମାସ ପୂର୍ବରୁ ମରାମତି କରିବା ପାଇଁ ବାହାର କରି ନେଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେହି ମୋଟରଟି ଲାଗୁନାହିଁ କି ଗାଁ ଲୋକେ ପାଣି ପାଇପାରୁନାହାନ୍ତି। ଏହି ବିଷୟ ନେଇ ଗାଁ ଲୋକେ ବାରମ୍ବାର ସରପଞ୍ଚଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ସେଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ଏଥିପ୍ରତି ଅର୍ଥାତ୍ ପାଣି ଓ ରାସ୍ତା କାର୍ଯ୍ୟ ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଲେ ଆମେ ଗ୍ରାମବାସୀମାନେ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରି ଧାରଣାରେ ବସିବୁ ବୋଲି ଗାଁ ଲୋକଙ୍କ ଅଭିଯୋଗ ରହିଛି।
ମୁଁ ହେଉଛି ଅର୍ଜୁନ କାଟରାକା, ତରାମାଳ ଗ୍ରାମବାସୀ, ଘନାଦ୍ରି ଗ୍ରାମ ପଞ୍ଚାୟତର। ଆଜିକି ପ୍ରାୟ 4 ମାସ ହେଇଗଲାଣି, ଆମର ଏ ସୋଲାର ପାଇପର ମୋଟର ନେଇ ଯାଇକିରି କେବେକୁ ସେମାନେ ଆଣୁନାହାନ୍ତି କି ଭଲ କରୁନାହାନ୍ତି। ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଗୁଣୁପୁର ଠାରୁ ନୟାଗଡ଼ ପର୍ଯ୍ୟନ୍ତ ଯେଉଁ ମେନ୍ ରାସ୍ତା ଅଛି, ସେଟାକୁ ବି ପାଣି ଯୋଜନା ଦେବୁ ବୋଲିକିରି ଖୋଳାଖୋଳି କରିଦେଇଛନ୍ତି। କେବେକୁ ସେ କାମ କରୁନାହାନ୍ତି, ନଳା ଏବେ ପର୍ଯ୍ୟନ୍ତ ପକାଉନାହାନ୍ତି। ଆଉ ଲୋକମାନେ ଯିବା ଆସିବା ପାଇଁ ଯାତାୟାତର ବହୁତ ଅସୁବିଧା ହେଉଛି। ଅନେକ ଗୁଡ଼ିଏ ଗାଡ଼ି ମଟର ବାଟେ ଯିବା ଆସିବା କରୁଛନ୍ତି, ତେଣୁକରି ଅନେକ ଗୁଡ଼ିଏ ଦୁର୍ଘଟଣା ମଧ୍ୟ ଘଟୁଛି। ତେଣୁକରି ବିନୀତ ଅନୁରୋଧ କରିକି ଚଞ୍ଚଳ ଏସବୁ ବ୍ୟବସ୍ଥା କଲେ ଆମେ ତରାମାଳ ଗ୍ରାମବାସୀ ଚିର ଉପକୃତ ହେବୁ। ଆଉ ମଧ୍ୟ ପାଣି ହେଉନି କି ରୋଡ଼ ହେଉନି, ଆମେ କେମିତି ଚଳିବୁ? ପାଣିର ତ ବହୁତ ଅସୁବିଧା ଅଛି। ତେଣୁକରି ଦୟାକରି ଏଥିପାଇଁ ସରକାର ଚେଷ୍ଟା କରିକିରି।
ଗୁଣପୁରରୁ ଗଣେଶ କଲାଙ୍କ ରିପୋର୍ଟ, ଆଗାମୀ ଟିଭି।